ଦେଖିକି ଭୁଲ ତ ଆମେ କରିଛନ୍ତି, ହଁ ନା ନାଇଁ? ଲୋକ ତ ଭୁଲ କରିଛନ୍ତି, ଲୋକ ଦେଇଛନ୍ତି ଭୋଟ, ତେଣୁ ଆମକୁ ସହିବାକୁ ପଡିବ। ଯୋଉ ରାଜ୍ୟର ନାଁ ଥିଲା, ଏଇ ରାଜ୍ୟର ନାଁ ଥିଲା ଯେ ଏଇ ରାଜ୍ୟରେ ପିଲା ବିକ୍ରି ହୁଏ, ଲୋକ ଆମ୍ବ ଟାକୁଆ ଖାଆନ୍ତି, ପୁଣି ଏଇ ରାଜ୍ୟରେ ଏମିତି ପରିସ୍ଥିତି ଆସିଲା ଯେ ଲୋକ ଏଠି ବହୁତ ଖୁସିରେ ଅଛନ୍ତି, ସରକାର ଲୋକଙ୍କର ଯତ୍ନ ନେଉଛନ୍ତି, ଜନ୍ମରୁ ମୃତ୍ୟୁ ଯାଏ ସରକାର ବ୍ୟବସ୍ଥା କରିଛନ୍ତି ଲୋକମାନଙ୍କର ଭଲ ପାଇଁ। ସେଇଟା ମଧ୍ୟ ନାହିଁ। ଆଜି ଆମ୍ବ ଟାକୁଆ ଖାଇକି ଲୋକ ମଲେଣି, ଆସୁ ଆସୁ ଖବର ଆସିଲାଣି। ଆରେ ଭାଇ, ତମେ 3 ମାସ କାହିଁକି ଚାଉଳ ବନ୍ଦ କରିଥିଲ? ଏ କଥା କେହି ପଚାରିଲେନି? ଆପଣମାନେ ପଚାରିବେ, ଆମେ ପଚାରିଲେ, ନେତା ପଚାରିଲେ ଅସୁବିଧା। ଆପଣମାନଙ୍କୁ ତ ଭୋଟ ଦେଇନାହାନ୍ତି। ସବୁ କଥା ଆମେ ତ ଶିଶୁ, 5 ମାସ ହେଲା ଆସିଛୁ, ତମେ ତ 24 ବର୍ଷ ଶାସନ କଲ, କିନ୍ତୁ 5 ମାସରେ ଭାତରୁ ଗୋଟେ ହାଣ୍ଡିରୁ ଗୋଟିଏ ଚାଉଳ ଚିପିଲେ ବି ସେ ଭାତଟି ଜଣା ପଡେ କଣ ହବ। ତମେ ତ 5 ମାସରୁ ଜଣା ପଡ଼ିଲାଣି କଣ ହବ, ଆଉ 5 ବର୍ଷ ଗଲେ କଣ ଅବସ୍ଥା ହେଇଥିବ।
ଆଜି ଆମର 8 ନମ୍ବର ୱାର୍ଡ଼ରେ, ଉତ୍ତର ନିର୍ବାଚନ ମଣ୍ଡଳୀର 8 ନମ୍ବର ୱାର୍ଡ଼ରେ ଆଜି ଜନସମ୍ପର୍କ ପଦଯାତ୍ରା ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହୋଇଛି। ଆମର ପ୍ରିୟ ନେତା ତଥା ଆମର ଦଳର ସଭାପତିଙ୍କର ଆହ୍ୱାନ କ୍ରମେ ଇଏ ପଦଯାତ୍ରା ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଜାରି ରହିଛି। ଆସନ୍ତା ଦିନରେ ମଧ୍ୟ ପ୍ରତ୍ୟେକ ୱାର୍ଡ଼ରେ ଆମେ ଇଏ କାର୍ଯ୍ୟକ୍ରମ ଜାରି ରଖିବୁ ଏବଂ ତାହା ସହିତ ସଭ୍ୟ ସଂଗ୍ରହ କାର୍ଯ୍ୟକ୍ରମ ମଧ୍ୟ ଆମର ଜାରି ରହିଛି। ତ ନିଶ୍ଚିନ୍ତ ଭାବରେ ଆମେ ସମସ୍ତେ କିଭଳି ଲୋକଙ୍କ ପାଖରେ ପହଞ୍ଚିବୁ, ଲୋକଙ୍କର ଆମ ସରକାର ସମୟରେ ଯେଉଁ ଯେଉଁ କାର୍ଯ୍ୟକୁ ଆମେ ଆମର ପ୍ରିୟ ନେତା କରିଛନ୍ତି ତାକୁ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚେଇ ଆହୁରି ତାଙ୍କୁ ସେ କାର୍ଯ୍ୟକୁ ତ୍ୱରାନ୍ୱିତ କରିବୁ, ସେହା ହିଁ ଆମର ମୂଳ ଲକ୍ଷ୍ୟ।
ଅକ୍ଟୋବର 2ରୁ ଆରମ୍ଭ ଇଏ ଯେଉଁ ଯାତ୍ରା ସବୁ ବର୍ଷ କରି ଆସନ୍ତି, ଏଇଟାକୁ ରାଜନୀତିକ ସମସ୍ୟାକୁ ନେଇକି ଯାତ୍ରା ନୁହଁ। ଇଏ ସବୁ ବର୍ଷ ଯେଉଁ କରି ଆସୁ ସେଇଟା ହେଉଛି ଗୋଟେ ସମ୍ପର୍କ ବଢ଼ାଇବା ପାଇଁ, ପରସ୍ପରକୁ ଚିହ୍ନିବା ପାଇଁ, ଜାଣିବା ପାଇଁ କ'ଣ ଉଦ୍ଦେଶ୍ୟ ଆଗକୁ ଅଛି, କ'ଣ ସେବା କରିବାର ଅଛି ଆଗକୁ, ସମ୍ମାନ କେମିତି ଦେବାର ଅଛି, ସତ କେମିତି କହିବାର ଅଛି। ପଟ୍ଟନାୟକ ସବୁବେଳେ କହି ଆସିଛନ୍ତି, ଏ ବର୍ଷ ବି ସେଇଆ ହିଁ ଆମର ମେନ୍ ମୁଦ୍ଦା ରହିଲା ଯେ ଆମେ ସତ କହିବୁ, ଯାହା ବି କରିଛୁ, ଯାହା ବି କରିବାର ଅଛି, ଲକ୍ଷ୍ୟ ବି ଯାହା ବି ଅଛି, ରାଜ୍ୟବାସୀଙ୍କୁ, ଓଡ଼ିଶା ମାଟିକୁ କେବେ ଠକିବୁନି, ମିଥ୍ୟା କେବେ କହିବୁନି। ତ ଯେହେତୁ ବିଭିନ୍ନ ପ୍ରକାର ଯେଉଁ ଆପଣମାନେ ଦେଖିଛନ୍ତି ପ୍ରତିଶ୍ରୁତି ଯାହା ଦେଇଥିଲେ, ସେଥିରୁ ଅଲରେଡ଼ି 3-4ଟା ମିଥ୍ୟା ବାହାରି ସାରିଲେଣି। ଆଉ ତା ବିଷୟରେ କହିକି ସବୁ ଗଣମାଧ୍ୟମରେ ସମସ୍ତେ ଜାଣି ବି ସାରିଲେଣି। ଆମେ ଏଇଟା ବି ଜାଣିଛେ ଯେ ଏ ସରକାର କିଛି ଲକ୍ଷ୍ୟ ନାହିଁ, ଟାର୍ଗେଟ୍ ନାହିଁ, ଓଡ଼ିଶାକୁ ନେଇ କେଉଁଠିକି ଯିବାର ଅଛି, କେମିତି ଯିବାର ଅଛି, ବାଟ ବି ଜଣା ନାହିଁ। ଆଉ ଗଲା 5 ମାସ ହେଲାଣି କେଉଁଥିରେ ସେମାନେ ବ୍ୟସ୍ତ ଅଛନ୍ତି ଆପଣ ସମସ୍ତେ ଜାଣିଛନ୍ତି। କେଉଁ ମାନେ କେମିତି ଟ୍ରାନ୍ସଫର୍ ହେବ, କାହାର ଟ୍ରାନ୍ସଫର୍ ହେବ, କେଉଁଠିକି କେତେ ଥର ଟ୍ରାନ୍ସଫର୍ ହେବ, କର୍ମୀମାନେ କେମିତି ଉପକୃତ ହେବେ, ଏଇ କାମରେ ସେ ଲାଗିଛନ୍ତି। ତ ତାଙ୍କୁ ଯେବେ ବି ଆପଣମାନେ ପଚାରିବେ ଯେ ସମସ୍ୟା ଏଇଟା, ନା ମାତ୍ର 5 ମାସ ହେଇଛି ଆଉ ଆମକୁ ଆଉ 5-6 ମାସ ଲାଗିବ, ଆଉ ଏଇ ତାପରେ ଆମେ ଭାବିବୁ। ଏଇନେ ତ ସିଜନ୍ ହେଉଛି ଟ୍ରାନ୍ସଫର୍ ସିଜନ୍, ତ ତାଙ୍କର ଗୋଟେ ବର୍ଷିକିଆ ଟ୍ରାନ୍ସଫର୍ ସିଜନ୍ ଚାଲିଛି। ଆଗକୁ କେବେ ତାଙ୍କର ମନ ଚେଞ୍ଜ ହେବ, ଓଡ଼ିଶାବାସୀଙ୍କ ଉପରେ ଲକ୍ଷ୍ୟ ଆସିବ, ମୁଁ ସେୟା ଭାବୁଛି। କାହିଁକିନା ସିଏ ଆପଣ ଦେଖିବେ ହରିୟାଣା ଇଲେକ୍ସନ୍ ଆଉ ଏଇନେ ଝାଡ଼ଖଣ୍ଡ ଇଲେକ୍ସନ୍ରେ ସିମିଲାର ଫର୍ମୁଲା ପକେଇଛନ୍ତି। ସେମିତି ମହିଳାମାନଙ୍କୁ ଆଲାଉନ୍ସ ଦେଇଦେବା, ଆଉ କାହାକୁ କହିଛନ୍ତି ମାସିକିଆ ଦେବା କେଉଁ ରାଜ୍ୟରେ, କେଉଁଠି କହିଛନ୍ତି ବର୍ଷିକିଆ, କେଉଁଠି କହିଛନ୍ତି 6 ମାସିକିଆ। ଯେତେବେଳେ ଧର ପୁଣି ସେଠି ବି ଏ ମିଥ୍ୟାଟା କାମ କରିଗଲା, ତାହେଲେ ତାକୁ ପୁଣି 5 ବର୍ଷିକିଆ କରିଦେବା। ତ ଆଉ ଅଲଗା ସବୁ ଯାହା ବି ଆପଣଙ୍କର ଜୀବିକା ବଞ୍ଚିବା ପାଇଁକି ଆଉ ତା ଉପରେ ଟ୍ୟାକ୍ସ ବଢ଼େଇ ଦେଇକି ସେ ପଇସାକୁ ନେଇକି ଏଠି ଲଗେଇଦେବା କି ଋଣରେ, ବହୁତ ଅଧିକା ଋଣରେ ଯେ ଆଦାନୀ ବାବୁ ହୁଅନ୍ତୁ କି ଆଉ କେଉଁ ବ୍ୟାଙ୍କ ହୁଅନ୍ତୁ କି ଆଉ କେଉଁ ଇଣ୍ଡିଭିଜୁଆଲ୍ସ ହୁଅନ୍ତୁ, ତାଙ୍କୁ ଡାକି ଆଣି ତାଙ୍କଠୁ ଅଧିକା ଋଣରେ ପଇସା ଉଠେଇ ଟିକେ ବାଣ୍ଟିଦେବା କିଛି ଦିନ ପାଇଁ, ଏଠି ଲୋକ ମାଧ୍ୟମ ସବୁ ଚୁପ୍ ରହିଯିବେ, ଚୁପ୍ ହେଇଯିବେ। ତ ଏ ଫର୍ମୁଲା ସମସ୍ତଙ୍କୁ ଜଣା ହେଇଯାଇଛି। ମୁଁ ଆଶା କରୁଛି ଯେ ଝାଡ଼ଖଣ୍ଡର ଯେଉଁ ଆସନ୍ତା ଇଲେକ୍ସନ୍ ଅଛି, ଏଇ ଯେଉଁ ମିଥ୍ୟା ଯେଉଁ ତାଙ୍କର ମୁଖଟା ଅଛି, ମୁଁ ଜାଣିଛି ଯେ ଏବାଜି ଅପୋଜିସନ୍ ସେଠି ଯିଏ ବି ମାନେ ଅପୋଜିସନ୍ ତ କହିବିନି, ଯେଉଁମାନେ ଗଭର୍ଣ୍ଣମେଣ୍ଟରେ ଅଛନ୍ତି, ଯେଉଁମାନେ ସତ ପାଇଁ ଲଢ଼ୁଛନ୍ତି, ଏଇଟାକୁ ସେ ଆୱାମକୁ ପହଞ୍ଚଉଛନ୍ତି। ମୁଁ କାହିଁକିନା ଫଲୋ କରୁଛି ସେ କ୍ୟାମ୍ପେନ୍କୁ। ଏବାଜି ଏଇ ଯେଉଁ ମିଥ୍ୟା କହିକି ଓଡ଼ିଶାରୁ ସେମାନେ ନେଇ ଯାଇଛନ୍ତି, ଏଇ ଯେଉଁ ଭୁଲ ଭଟକା ଭୋଟିଂ ହେଇଛି, ଝାଡ଼ଖଣ୍ଡରେ ସେଇଭଳି ଭୋଟିଂ ନ ହଉ ବୋଲି ଏବାଜି ଗ୍ରାସରୁଟ୍ରେ ଲୋକମାନେ ବୁଝେଇବା ଆରମ୍ଭ କରିଛନ୍ତି ଓଡ଼ିଶାରେ କ'ଣ କରିଥିଲେ ଆଉ ଓଡ଼ିଶାରେ କେମିତି ଠକିଛନ୍ତି, ଝାଡ଼ଖଣ୍ଡରେ ଠକିବାକୁ କେମିତି ବାହାରିଛନ୍ତି। ଏଇ ବିଷୟରେ ବହୁତ ବଢ଼ିଆ ଭାବେ ସେଠି କ୍ୟାମ୍ପେନିଂ ହେଉଛି। ମୁଁ ଆଶା କରୁଛି ଶ୍ରୀ ଜଗନ୍ନାଥ ସତ୍ୟକୁ ହିଁ ଜିତେଇବେ।